ଭାରତ ରାଜନୀତିର ଚାଣକ୍ୟ ହେଉଛନ୍ତି ପ୍ରଶାନ୍ତ କିଶୋର। ଉପଦେଶ ପାଇଁ ଚାର୍ଜ କରନ୍ତି ଖୁବ୍ ଅଧିକ ଟଙ୍କା। ପ୍ରଶାନ୍ତ କିଶୋରଙ୍କ ଚାର୍ଜ ଶୁଣିଲେ ଉଡ଼ିବ ହୋସ୍। ରାଜନୈତିକ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର କରିଛନ୍ତି ବଡ଼ ଖୁଲାସା। ଭାରତ ରାଜନୀତିର ଚାଣକ୍ୟ ଭାବେ ବିବେଚିତ ହେଉଥିବା ପ୍ରଶାନ୍ତ କିଶୋର ବହୁ ରାଜନୈତିକ ପାର୍ଟିର ପରାମର୍ଶଦାତା ଭୂମିକା ତୁଲାଇ ସାରିଛନ୍ତି। ବହୁ ଦଳ ତାଙ୍କ ଉପଦେଶ ପାଇ ଶାସନ କ୍ଷମତାକୁ ଆସିଛନ୍ତି। ତେବେ ରାଜନୀତି ଗୋଟି ଚାଳନାରେ ସିଦ୍ଧହସ୍ତ ଥିବା ପ୍ରଶାନ୍ତ କିଶୋର ପଲିଟିକାଲ ପାର୍ଟିମାନଙ୍କୁ ଉପଦେଶ ଦେବାକୁ କେତେ ଟଙ୍କା ନିଅନ୍ତି ଜାଣିଛନ୍ତି କି? ଏହାକୁ ନେଇ ସବୁବେଳେ ସସ୍ପେନ୍ସ ଲାଗି ରହୁଥିବା ବେଳେ ଏହାର ଖୁଲାସା କରିଛନ୍ତି ନିଜେ ଭାରତୀୟ ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋର। ଯେକୌଣସି ପଲିଟିକାଲ ପାର୍ଟି ନିମନ୍ତେ ରଣନୀତି ପ୍ରସ୍ତୁତ ନିମନ୍ତେ ପ୍ରଶାନ୍ତ କିଶୋର ଡିମାଣ୍ଡ କରନ୍ତି 100 କୋଟି। ଏହା ଖୋଦ୍ ପ୍ରଶାନ୍ତ କିଶୋର କହିଛନ୍ତି। ବିହାରରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଥିବା ବେଳେ ସେ ଏପରି ଖୁଲାସା କରିଛନ୍ତି। ପ୍ରଶାନ୍ତ କିଶୋର ନିଜର ରାଜନୈତିକ ଦଳ ଜନ ସୁରଜ ପାର୍ଟି ଲଞ୍ଚ କରିଥିବା ବେଳେ କିପରି ଏହା ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି ବୋଲି ତାଙ୍କୁ ପ୍ରଶ୍ନ ପଚରାଯାଉଛି। ଏହାର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି, ଆପଣଙ୍କୁ ଲାଗୁନି ମୋ ନିଜ ଦଳ ନିମନ୍ତେ ମୁଁ ପର୍ଯ୍ୟାପ୍ତ ଟଙ୍କା ରଖିଛି? କେବଳ ସେତିକି ନୁହେଁ, ନିର୍ବାଚନୀ ସଭା ନିମନ୍ତେ ଟେଣ୍ଟ ବାନ୍ଧିବା ଓ ଖୁଣ୍ଟି ପୋତିବା ନିମନ୍ତେ ମୋ ପାଖରେ ଅର୍ଥର ଅଭାବ ନାହିଁ। କାରଣ ଗୋଟିଏ ନିର୍ବାଚନ ନିମନ୍ତେ ଏକ ରାଜନୈତିକ ଦଳକୁ ଉପଦେଶ ଦେବା ପାଇଁ ମୁଁ 100 କୋଟି ଟଙ୍କା ଚାର୍ଜ କରୁଛି। ତେଣୁ ମାତ୍ର ଗୋଟିଏ ପଲିଟିକାଲ ପାର୍ଟିକୁ ଉପଦେଶ ଦେଇ ପାଉଥିବା ଅର୍ଥରେ ମୁଁ ଆସନ୍ତା 2 ବର୍ଷ ପାଇଁ ମୋ ଦଳର ଖର୍ଚ୍ଚ ତୁଲାଇ ପାରିବି। ଏଥିସହ ସେ କହିଛନ୍ତି, ମୋ ରଣନୀତି ଯୋଗୁଁ 10ଟି ରାଜ୍ୟରେ ବିଭିନ୍ନ ଦଳ ଏବେ କ୍ଷମତାରେ ବସିଛନ୍ତି। ସେମାନେ ଶାସନ କଳ ସମ୍ଭାଳୁଛନ୍ତି। ତେଣୁ ମୋ ନିଜ ଦଳର ପରିଚାଳନା ନିମନ୍ତେ ମୁଁ ରଣନୀତି ପ୍ରସ୍ତୁତ କରିନଥିବି ବୋଲି ଭାବିବା ବୋକାମି। ଚଳିତ ମାସ 13 ତାରିଖରେ ହେବାକୁ ଥିବା ବିହାରର ଚାରି ବିଧାନସଭା ଆସନ ନିମନ୍ତେ ହେଉଥିବା ଉପନିର୍ବାଚନ ପାଇଁ ରାଜନୈତିକ ପାର୍ଟିମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରଜ ପାର୍ଟି ପକ୍ଷରୁ ଚାରି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଯାଇଛି। ଖୋଦ୍ ପ୍ରଶାନ୍ତ କିଶୋର ନିଜେ ମଇଦାନକୁ ଓହ୍ଲାଇ ନଥିବା ବେଳେ ନିଜ ପ୍ରାର୍ଥୀଙ୍କ ପାଇଁ ଫୁଲ୍ ଦମରେ ପ୍ରଚାରରେ ମାତିଯାଇଛନ୍ତି। ଆସନ୍ତା 23 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। Bureau report, rising Odisha.